ସତ୍ୟ ନିୟୁଜ 24ରେ ଖବର ପ୍ରକାଶ ପାଇବା ପରେ ଫକିରଙ୍କୁ ମିଳିଲା ଟ୍ରାଏ ସାଇକେଲ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ମାଇଛେଳି ପଞ୍ଚାୟତର ଗୋହିରୀପାଦୁ ହରିଜନ ସାହିର ଫକିର ନାୟକଙ୍କ ଦୁଃଖଭରା କାହାଣୀ ଆମ ସତ୍ୟ ନ୍ୟୁଜ୍ରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ନୂଆଗାଁ ବ୍ଲକ ପ୍ରଶାସନ ପହଞ୍ଚି ଏକ ଟ୍ରାଇସାଇକେଲ ଯୋଗାଇ ଦେଇଥିବା ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ପହଞ୍ଚି ବୁଝିଥିଲେ, ଆଗାମୀ ଦିନରେ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଫକିର।
କ'ଣ?
ଫକିର ନାୟକ।
ତମର କ'ଣ ଏମିତି ଅସୁବିଧା ହେଇଛି?
ଅସୁବିଧା 4 ବର୍ଷ ହେଲା ତ ମୋର ଅଣ୍ଟା ଖରାପ ହେଇଗଲା, ମୁଁ ଏମିତି ପଡ଼ିଛି ଆଉ।
ଏ ଯୋଉ ଗୁହାଳ ଘରେ ପଡ଼ିଛ, ତମର ଘର ଦ୍ୱାର କ'ଣ ଅଛି ନା ନାଇଁ?
ଘର ଦ୍ୱାର କିଛି ନାହିଁ, ଗୁହାଳ ଘରେ ପଡ଼ିଛି ଆଉ। ଘର ଦ୍ୱାର ତ କିଛି ନାହିଁ, ବାପା ନା ମା ନାହିଁ, କେହି ନାହିଁ ଏମିତି ମୋର ଆଉ। ଅଧା ବଡ଼ ବାପ କିଏ କେମିତି କିଛି ଗୋଟେ ଖାଇବାକୁ ଦେଲେ ଏଠି ପଡ଼ିଛି ଆଉ, 4 ବର୍ଷ ହେଲା ଆଉ।
ଏ ବିଷୟରେ ସରପଞ୍ଚ, ତମର ସରପଞ୍ଚକୁ କିଛି କହିଛନ୍ତି?
ସରପଞ୍ଚକୁ କହିଲି, ସିଏ ବି ସରପଞ୍ଚ ଶୁଣିଲାନି। ଡକୁମେଣ୍ଟ ମାଗିଲା, ଦେଲି, ସେ ବି କିଛି କଲାନି। ଭତ୍ତା ନାହିଁ, କିଛି ନାହିଁ, କିଛି ବି ଶୁଣିଲେନି ସେ।
5 କିଲୋ ଚାଉଳ ପାଉଛନ୍ତି ଖାଲି?
5 କିଲୋ ଚାଉଳ ଖାଲି ପାଉଛି।
5 କିଲୋରେ ଚଳୁଛନ୍ତି?
ହଁ।
ଏଇ ଖଟରେ, ଏଇ ଗୁହାଳ ଘରେ ପଡୁଛନ୍ତି?
ହଁ, ଘର ଫର ଟିକେ ସୁବିଧା।
ଖାଇବାକୁ?
ଖାଇବାକୁ ଆଜ୍ଞା ଦାଦା ବଡ଼ ବାପ କି ସାହିର କିଏ ମୁଠାଟେ ଦେଲେ ତ ଖାଉଛି, ନହେଲେ ନାହିଁ, ଏମିତି ପଡ଼ିକି ରହିଛି ଆଉ କ'ଣ କରିବି ଆଉ।
କ'ଣ ସରକାରକୁ କ'ଣ ଦାବି କରୁଛନ୍ତି?
ସରକାରକୁ ଆଜ୍ଞା ଘର ଟିକେ ଦରକାର, ଟିକେ ରହିବା ପାଇଁ ଦରକାର, ଖାଇବା ମୁଠାଟେ ଦରକାର। ମୁଁ ଆଉ କ'ଣ କରିବି ଆଉ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନିୟୁଜ 24।
ଆପଣ ଦେଖୁଛନ୍ତି ସତ୍ୟ ନିୟୁଜ 24।